କହ ଭାଇ, ଆନ୍ସର ଦେ, କୋଉ ନାଟକ ଚାଲିଥିଲା?
ନାଟକ? ସୁନିଧି, ତମେ କୋଉ ନାଟକ କଥା କହୁଛ? କି ନାଟକ, କେମିତି ନାଟକ? ଆରେ ଆମେ ତ ଏସବୁ କଥା ଏବେ ଜାଣିଲୁ, ଆଉ ଏ କଥା ଏବେ ଜାଣିକି ଆମେ ତ ପୁରା ଚମକି ପଡ଼ିଛୁ। ଏମିତି ଚମକି ପଡ଼ିଛୁ ଯେ ଆମେ ତ ନିଶ୍ୱାସ ବି ନେଇପାରୁନୁ। ନା କଣ ଜୟ ବାବୁ?
ହଁ, ଠିକ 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 ଠିକ।
ସୁନିଧି, ତମେ ଏସବୁ କଥା ଛାଡ଼ ନା, ତମେ କୁହ, ତମେ ଦି ଜଣ କୋଉ ହୋଟେଲକୁ ଯାଇଥିଲ ବୋଧେ? ନା ମାନେ ତମେ ଦି ଜଣ ନାଇଁ, ତମେ ତିନି ଜଣ, ତମେ ଏଲିଦି, ନୂଆ ଜୋଇଁ ବାବୁ କୋଉ ହୋଟେଲ ଯାଇଥିଲ? ସୁନିଧି, ଶୁଣ ଟିକେ, ତମ ସାଙ୍ଗେ କଥା ଅଛି, ଆସୁନ। ସୁନିଧି, ତମେ ଏଇସବୁ କଥା ସମସ୍ତଙ୍କ ସାମ୍ନାରେ କାହିଁକି କହୁଛ? କୋଉ କଥା? ଆରେ ଏଇ କଥା, ତମେ ଏଲି ଦିଦି ଆଉ ନୂଆ ଜୋଇଁ ବାବୁଙ୍କର ବାହାଘର କରିବାକୁ ଚାହୁଁଛ, ତାଙ୍କୁ ଏକାଠି କରିବାକୁ ଚାହୁଁଛ। ଏସବୁ କଥା ଯଦି ସମସ୍ତେ ଜାଣିନେବେ ନା, ତାହେଲେ ତ ଗଲା। ଚୁପ୍ ରୁହ, ଚୁପ୍, ଏକଦମ ଚୁପ୍, କିଛି କୁହନି, ଏକଦମ ଚୁପ୍। ଏଲିଦି, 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 ଆରେ କିଛି ତ କୁହ। ଏଲିଦି, ତମର କଣ ହେଇଛି? କିଛି ତ କୁହ।
ଝିଲ୍ଲୀ ଭାଉଜ, ମୋତେ ନା କେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ମୋତେ କୁହ ତ, ଲଭ୍ରେ ଥିଲେ କ'ଣ ଏମିତି ଫିଲ୍ ହୁଏ ଯେମିତିକି ଦୁନିଆଟା ଗୋଲ ଗୋଲ ବୁଲୁଛି? ମୋତେ ତ କାହିଁ ଏମିତି ଲାଗୁଛି। ହଁ, ଲାଗୁଛି ଯେମିତିକି ଚାରିଆଡ଼େ ଖାଲି ଭାଇଲିନ୍ ବାଜୁଛି।
ହଁ, ଭାଇଲିନ୍ ଇଏ କୋଉଠି କିଏ ବଜାଉଛି? ଅಯ್ୟୋ ନନ୍ଦା, ନନ୍ଦା, ତମେ ଭାଇଲିନ୍ ଶୁଣିପାରୁଛ ନା? ମାନେ କିଏ ବଜାଉଛି ଟିକେ କାନେଇଲ କାନେଇଲ।
ଓହୋ, ଏଲିକୁ ସେମିତି ଫିଲ୍ ହେଉଛି।
ହଁ,
ତମେ ଚୁପ୍ ରୁହ ଆଉ ଶୁଣ।
କ'ଣ ଭାଇଲିନ୍?
ଚୁପ୍ ରୁହ। ମୋ ସହିତ ଏମିତି ହେଇଥିଲା କି ନାହିଁ କାଇଁ ମୋର ତ କିଛି ମନେ ପଡୁନି। ଏଲି, ତୋର ଆଉ କ'ଣ ଫିଲ୍ ହେଉଛି?
ମୋତେ ଏମିତି ଲାଗୁଛି ଯେମିତି ମୁଁ ପହଁରୁଛି।
ହଁ, ମାନେ ବିନା ପାଣିରେ ପହଁରୁଛୁ? ମଲା ମଣିଷ।
ଭାଇ ଭାଇ, ମତେ କାହିଁ ଲାଗୁଛି ଆମ ଏଲିକୁ ସତରେ ପ୍ରେମ ଫ୍ରେମ ହେଇଗଲାଣି ବୋଧେ।
ହଁ,
ଆଉ କିଛି ଉପାୟ ନାହିଁ ରେ ବାବା, ମୁଁ ଚାଲିଲି ମୋ କାମରେ, ବାଇ ବାଇ।
What nonsense! ଏମିତି କ'ଣ କିଏ ପ୍ରେମରେ ପଡ଼େ? ନା ନା, ସେମିତି ହେଇପାରିବନି, ସେ ବି ପୁଣି ରୁଦ୍ର ସାଙ୍ଗରେ।
କାହିଁ ହେଇପାରିବନି ଭାଇ? ଲଭ୍ ତ କାହା ସାଙ୍ଗରେ ବି ହେଇପାରିବ।
ଆରେ ରୁଦ୍ର ବହୁତ ଟିପିକାଲ, ମାନେ ସେ ସବୁବେଳେ କାମରେ ବ୍ୟସ୍ତ ଥାଏ। ନନ୍ଦାଦି, ତମେ ସମସ୍ତେ ମିଶିକି ତାକୁ ସେ ସ୍ୱପ୍ନର ଦୁନିଆରୁ ବାହାରକୁ ବାହାର କର ପ୍ଲିଜ୍। ଦେଖ ସେ କ'ଣ ହେଲାଣି। ରୁଦ୍ରକୁ ଭଲ ପାଉଛୁ, ହାଉ ୟାର, ଷ୍ଟୁପିଡ୍।
ଏ ନନ୍ଦା, ନନ୍ଦା, ଇଏ ତ ପୁଣି ଥରେ ଭାଇଲିନ୍ ବଜିବା ଆରମ୍ଭ କରିଦେଲାଣି।
ୟାର ଅର୍ଥ କ'ଣ ଭାଇ?
ହଁ,
ସିଦ୍ଧାର୍ଥ ଭାଇ କ'ଣ କହିକି ଗଲେ? ନାଇଁ ମାନେ ଏଠି କ'ଣ ପିଲା ଖେଳ ଚାଲିଛି? ଆଉ ସ୍ୱପ୍ନ ଦୁନିଆରୁ ବାହାରିବା କଥା କ'ଣ ପାଇଁ କହିଲେ? ତାର ଅର୍ଥ କ'ଣ? ଭଲ ପାଇବା ସୁଇଚ୍ ଅନ୍ କଲେ ହେଇଯାଏ ଆଉ ସୁଇଚ୍ ଅଫ୍ କଲେ ବନ୍ଦ ହେଇଯାଏ।
ଓଫୋ, ମୁଁ ଏସବୁ କଥା କିଛି ଜାଣିନି। ନନ୍ଦା, ତମେ ଚାଲ, ଏଠି ଝିଲି ଅଛି, ସେ ସବୁ ସମ୍ଭାଳିଦେବ। ଚାଲ ଚାଲ। ଦେଖ ନନ୍ଦା, ଆମେ ଏସବୁ କଥା କିଛି ବୁଝିପାରିବାନି। ତା ଛଡ଼ା ମୋତେ ବହୁତ ଜୋର ଭୋକ ଲାଗିଲାଣି, ବଚୁ ସିଂ କିଛି ଖାଇନି।
ବଚ୍ଚୁ ସିଂ? ବଚ୍ଚୁ ସିଂ କିଏ?
ବଚୁ ସିଂ, ବଚୁ ସିଂ ମୁଁ
ତୁ କେବେଠୁ ବଚୁ ସିଂ ହେଲୁ?
କାଇଁ ଏଲି ପ୍ରେମରେ ପଡ଼ିପାରିବ, ତୁ ହଜାରେ ନାଟକ କରିପାରିବୁ, ସିଦ୍ଧାର୍ଥ ନୂଆ ପ୍ରୋଜେକ୍ଟ କରିପାରିବ, ମୁଁ ମୋ ନାଁ ବଚୁ ସିଂ ରଖିପାରିବିନି? କାଇଁ, କ'ଣ ପ୍ରୋବ୍ଲେମ୍ କ'ଣ? ଆଜିଠୁ ମୋ ନାଁ ହେଲା ବଚୁ ସିଂ, ହଜାରେ ଥର ବଚୁ ସିଂ ରଖିବି, ତୋର ଅସୁବିଧା କ'ଣ? नंदा, तुसी चलो, मक्के दी रोटी, सरसों दा साग, हरभजन दा सिंह, मुझे खाना है, भूख लग रहा है, तुसी चलो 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 चलो, तुसी चलो।
ଏ ଭାଇର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବଚ୍ଚୁ ସିଂ।
ରୁହ ଜୟ ବାବୁ, ରୁହ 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 ରୁହ। ଏଲି ଦିଦି ଯଦି ସତରେ ପୁଲିସ ବାବୁଙ୍କୁ ଭଲ ପାଉଛନ୍ତି, ତାହେଲେ ଆମର କ'ଣ କରିବା ଉଚିତ?
ମୁଁ ତ କହିବି ଆମେ ସେ ଦି ଜଣଙ୍କୁ ଏକାଠି କରିବା ଉଚିତ।
ମାନେ ତମେ ଇଏ କ'ଣ କହୁଛ? ଏମିତି କ'ଣ କହୁଛ? ଏସବୁ କହିବା ପାଇଁ ତମକୁ ଟିକେ ବି ଖରାପ ଲାଗୁନି?
କ'ଣ କହିଲି? ଖରାପ କାହିଁ ଲାଗିବ? ଶୁଣ ସୁନି, ତମେ ଆଜି ମୋତେ ଆଉ ଏଲିଙ୍କୁ ଫିଲିଂ ସେୟାର କରିବା ପାଇଁ ଯେମିତି ପଠେଇଥିଲ, ସିରିୟସଲି ସେଇଟା ତମର ଗୋଟେ ଷ୍ଟୁପିଡ୍ ପ୍ଲାନ୍।
ଝିଲି ମୁଁ ଝିଲି ଝିଲି